ଭାରସାମ୍ୟ ହରାଇ ଓଲଟିଛି କାର। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ହୋଇଛନ୍ତି। ଯାଜପୁର ଟାଉନରୁ ମଙ୍ଗଳପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଗୋବର୍ଦ୍ଧନପୁର ଫାୟାର ଷ୍ଟେସନ ନିକଟରେ ଘଟିଛି ଦୁର୍ଘଟଣା। ବାହାଘର ଭୋଜି ସାରି ଫେରୁଥିବା ବେଳେ ବିଳମ୍ବିତ ରାତିରେ ଏ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ମୃତ ଯୁବକ ହେଉଛନ୍ତି କଟକ ଗୋପାଳପୁର ଅଞ୍ଚଳର ଦେବେନ୍ଦ୍ର ମହାପାତ୍ରଙ୍କର 22 ବର୍ଷୀୟ ପୁଅ ଅବିନାଶ ମହାପାତ୍ର। ଭାରସାମ୍ୟ ହରାଇ ଓଲଟିଛି କାର। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ହୋଇଛନ୍ତି। ଯାଜପୁର ଟାଉନରୁ ମଙ୍ଗଳପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଗୋବର୍ଦ୍ଧନପୁର ଫାୟାର ଷ୍ଟେସନ ନିକଟରେ ଘଟିଛି ଦୁର୍ଘଟଣା। ବାହାଘର ଭୋଜି ସାରି ଫେରୁଥିବା ବେଳେ ବିଳମ୍ବିତ ରାତିରେ ଏ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ମୃତ ଯୁବକ ହେଉଛନ୍ତି କଟକ ଗୋପାଳପୁର ଅଞ୍ଚଳର ଦେବେନ୍ଦ୍ର ମହାପାତ୍ରଙ୍କର 22 ବର୍ଷୀୟ ପୁଅ ଅବିନାଶ ମହାପାତ୍ର।